ଅଲକାୟଦାର ଟାର୍ଗେଟରେ ଦିଲ୍ଲୀ ଏୟାରପୋର୍ଟ। 3 ଦିନ ଭିତରେ ଉଡ଼ାଇ ଦେବାକୁ ଦିଲ୍ଲୀ ପୋଲିସକୁ ଆତଙ୍କବାଦୀଙ୍କ ଧମକ। ବିମାନ ବନ୍ଦରରେ କଡ଼ା ସୁରକ୍ଷା, ସବୁ ଟର୍ମିନାଲରେ ଯାଞ୍ଚ। ଆଇସିଏମ୍ଆର୍ ଗବେଷଣାରୁ ମିଳିଲା ନୂଆ ତଥ୍ୟ। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଟିକାକରଣ ସୃଷ୍ଟି କରୁଛି ଅଧିକ ଆଣ୍ଟିବଡି, ବଢୁଛି କରୋନା ପ୍ରତିରୋଧକ ଶକ୍ତି। ସମ୍ବଲପୁରରେ ନକଲି ନୋଟ୍ କାରବାର। 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କଲା ପୋଲିସ। 6 ଅଭିଯୁକ୍ତ ଗିରଫ। ଟଙ୍କା ଛାପିବା ମେସିନ୍ ଓ କାଗଜ ଜବତ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍। ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କଲା ବିଏମ୍ସି। ଏପଟେ ରାଜ୍ୟରେ ଥମୁନି କରୋନା ମୃତ୍ୟୁ, ଆଉ 69 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 1243 ପଜିଟିଭ ଚିହ୍ନଟ। ବିଏମ୍ସି ଅଞ୍ଚଳ ଛାଡ଼ି ଆସନ୍ତାକାଲିଠୁ ଖୋଲିବ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ହୋଇଛି ନିଷ୍ପତ୍ତି। ପାଳନ କରିବାକୁ ପଡ଼ିବ କୋଭିଡ ଗାଇଡଲାଇନ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ଚିତା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ଦୁର୍ମୂଲ୍ୟ ହୀରା। ପ୍ରଭୁ ବଳଭଦ୍ରଙ୍କଠାରେ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ମାଣିକ୍ୟ ଖଚିତ ଚିତା। ଆଜି ସରୁଛି ଟୋକିଓ ଅଲିମ୍ପିକ୍। ସନ୍ଧ୍ୟାରେ ହେବ ଉଦ୍ଯାପନୀ। ମେଡାଲ ତାଲିକାର ଶୀର୍ଷରେ ରହିଛି ଚୀନ। ଗୋଟିଏ ସ୍ୱର୍ଣ୍ଣ ସହିତ 7 ପଦକ ନେଇ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଏବଂ ନଟିଂହାମ ଟେଷ୍ଟର ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ବିଜୟ ପାଇଁ ଦରକାର ଆଉ ମାତ୍ର 157 ରନ୍। ଜୋ ରୁଟ୍ଙ୍କ ଶତକ ସତ୍ତ୍ୱେ ବୁମରାଙ୍କ ଘାତକ ବୋଲିଂ ଯୋଗୁଁ 303ରେ ସୀମିତ ରହିଲା ଇଂଲଣ୍ଡର ଦ୍ୱିତୀୟ ଇନିଂସ।